ଆତଙ୍କବାଦୀ ରଚିଛନ୍ତି ବଡ଼ ଷଡ଼ଯନ୍ତ୍ର। ପ୍ରସ୍ତୁତ ଅଛନ୍ତି ଭାରତୀୟ ଯବାନ। 3 ଯବାନ ସହିତ 2 ଆତଙ୍କୀ ନିପାତ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ଦେଶ। ତ୍ରିରଙ୍ଗାମୟ ସମଗ୍ର ଭାରତ, ସବୁଠି ଉତ୍ସାହ ଉଦ୍ଦୀପନା। ଆଉ ଠିକ୍ ଏତିକି ବେଳେ ଆତଙ୍କବାଦୀଙ୍କ ଆକ୍ରମଣ। ଦେଶର ଉତ୍ସାହକୁ ଭାଙ୍ଗିବା ପାଇଁ, ଭାରତୀୟଙ୍କ ଖୁସିକୁ ଦୁଃଖରେ ପରିଣତ କରିବା ପାଇଁ ଆତଙ୍କବାଦୀ କରିଥିଲେ ଆଟାକ୍। ହେଲେ ଆତଙ୍କବାଦୀଙ୍କ ସାମ୍ନା କରି ତାଙ୍କ ନିପାତ କରିଛନ୍ତି ଭାରତୀୟ ବୀର। ଏକ ବଡ଼ ଧରଣର ଆକ୍ରମଣର ପ୍ଲାନ୍ କରିଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ରଜୌରୀରେ ଥିବା ଆର୍ମି କ୍ୟାମ୍ପରେ ପଶି 2 ଜଣ ଆତଙ୍କବାଦୀ ବଡ଼ ଧରଣର ହାମଲା କରିବାକୁ ଚେଷ୍ଟା କରିଥିଲେ। ଆତଙ୍କବାଦୀମାନେ ଆର୍ମି କ୍ୟାମ୍ପରେ ଆତ୍ମଘାତୀ ବିସ୍ଫୋରଣ କରିବା ପୂର୍ବରୁ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଫଳରେ ଗୋଟିଏ ବଡ଼ ଧରଣର ବିପଦ ଟଳିଥିବା ଅନୁମାନ କରାଯାଉଛି।
ये हमेशा ये होता है कि उनको बहुत बड़े पैमाने पर हानि पहुंचानी होती है और उसी प्रकार का रजौरी में अटैक है ये। कुछ आतंकवादियों ने, दो आतंकवादी जो सुसाइड बॉम्बर्स थे, इन्होंने वायर काटकर वो अंदर घुसे हमारे देश के अंदर और एक सुसाइड अटैक किया एक आर्मी कैंप के ऊपर। ठीक उसी तरह हम कह सकते हैं जैसे उरी में ये अटैक हुआ था, उरी के आर्मी कैंप के।
ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆଜି ଭୋର ସମୟରେ ହିଁ ଆତଙ୍କବାଦୀମାନେ ରଜୌରୀର ଧରହାଲ ଅଞ୍ଚଳରେ ଥିବା ପାର୍ଗଲ ସ୍ଥିତ ଆର୍ମି କ୍ୟାମ୍ପରେ ପଶି ଆତ୍ମଘାତୀ ହାମଲା କରିବାକୁ ଚେଷ୍ଟା କରିଥିଲେ। ହେଲେ ସୁରକ୍ଷାକର୍ମୀମାନେ ଏହା ଜାଣିପାରି ସେମାନଙ୍କ ସହ କଡ଼ା ମୁକାବିଲା କରିଥିଲେ। ଆତଙ୍କୀମାନେ ଆତ୍ମଘାତୀ ବିସ୍ଫୋରଣ କରିବାର ସୁଯୋଗ ନ ପାଇ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ହେଲେ ଏହି ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ଅଛନ୍ତି। ଆତଙ୍କବାଦୀଙ୍କଠାରୁ ବିସ୍ଫୋରକ ସାମଗ୍ରୀ ଓ ଏକେ ସିରିଜ୍ ରାଇଫଲ ମିଳିଛି। ବର୍ତ୍ତମାନ ସ୍ୱାଧୀନତା ଦିବସ ପାଇଁ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଥିବା ବେଳେ ଆତଙ୍କବାଦୀମାନେ ଆର୍ମି ବେସ୍ କ୍ୟାମ୍ପକୁ ଟାର୍ଗେଟ କରିବା ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। Bureau report, Odisha reporter.